ସାର୍ବଜନୀନ ହେବନି ବାହାନଗା ଟ୍ରେନ୍ ଦୁର୍ଘଟଣା ନେଇ ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟ। ସିବିଆଇ ତଦନ୍ତକୁ ପ୍ରଭାବିତ ନ କରିବା ପାଇଁ ନିଷ୍ପତ୍ତି ହୋଇଥିବା ଖବର ସରବରାହ ସଂସ୍ଥା ପିଟିଆଇରେ ସୂଚନା। ଏପଟେ ପଦରୁ ହଟିଲେ ଦକ୍ଷିଣ ପୂର୍ବ ରେଳପଥ ଜିଏମ୍। ବଜାରରେ ଆକାଶ ଛୁଆଁ ପରିବା ଦର। 100 ଉପରେ ଟମାଟୋ, ଝୁଡ଼ଙ୍ଗ, ପୋଟଳ ଓ ଭେଣ୍ଡି ଭଳି ପରିବା 50 ଟଙ୍କା ତଳକୁ ଆଉ ପରିବା ନାହିଁ। ବିଭିନ୍ନ ରାଜ୍ୟରେ ବର୍ଷା ଓ ବନ୍ୟାରେ ଫସଲ ନଷ୍ଟକୁ ଦାୟୀ କଲେ ବ୍ୟବସାୟୀ। ଏଣେ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। ମହାରାଷ୍ଟ୍ର ବୁଲଧାନା ସ୍ଥିତ ସମୃଦ୍ଧି ମହାମାର୍ଗ ଏକ୍ସପ୍ରେସ୍ ୱେରେ ଚଳନ୍ତା ବସ୍ ଜଳିଯିବାରୁ 26 ଯାତ୍ରୀ ଜୀବନ୍ତ ଦଗ୍ଧ, 8 ଗୁରୁତର। ଗାଡ଼ିରେ ଥିଲେ 33 ଯାତ୍ରୀ। ମୃତକଙ୍କର ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ 5 ଲକ୍ଷ ସହାୟତା ଘୋଷଣା। ସମ୍ବଲପୁର ଜମନକିରାରେ ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକ୍କୁ ପିଟିଲା ଓଏସ୍ଆରଟିସି ବସ୍। 8 ଆହତ, ଡ୍ରାଇଭରଙ୍କ ସମେତ 3 ଜଣ ଗୁରୁତର। ବୁର୍ଲା ହସ୍ପିଟାଲରେ ଚାଲିଛି ଚିକିତ୍ସା। ବସ୍ଟି 25ରୁ 30 ଯାତ୍ରୀଙ୍କୁ ନେଇ କେନ୍ଦୁଝରରୁ ବଲାଙ୍ଗୀର ଯାଉଥିଲା। ଅବିଭକ୍ତ କୋରାପୁଟରେ ପୁଣି ସ୍ଥିତି ଜାହିର କଲେ ମାଓବାଦୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଲାଲବାହିନୀର ଲଙ୍କାକାଣ୍ଡ। ଦେଉଳପଲ୍ଲୀ ଛକ ନିକଟରେ କ୍ରସରରେ ଥିବା 9ଟି ଗାଡ଼ି ଜାଳିଦେଲେ 10ରୁ ଉର୍ଦ୍ଧ୍ୱ ସଶସ୍ତ୍ର ମାଓବାଦୀ। ନିଆଁ ଲଗାଇଥିବା ସୂଚନା। ବଢୁଛି ହୀରାକୁଦ ଡ୍ୟାମର ଜଳସ୍ତର। କଲମା ବ୍ୟାରେଜର ସବୁ ଗେଟ୍ ଖୋଲିଦେବା ପରେ ଜଳଭଣ୍ଡାରକୁ ଜଳ ପ୍ରବେଶ ବଢ଼ିବା ସହ 605.15 ଫୁଟରେ ପହଞ୍ଚିଲାଣି ଜଳସ୍ତର। ଜଳଭଣ୍ଡାରରେ ଖୋଲାଯାଇନି କୌଣସି ସ୍ଲୁଇସ୍ ଗେଟ୍। ଆଜି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ନବଦିନାତ୍ମକ ଯାତ୍ରା ସାରି ରତ୍ନସିଂହାସନକୁ ବାହୁଡ଼ିବେ ଚତୁର୍ଦ୍ଧାମୂରତି। ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ କରିବେ ମାନଭଞ୍ଜନ। ଆଜି ପାଳିତ ହେଉଛି ରସଗୋଲା ଦିବସ। ଏବଂ ଆରମ୍ଭ ହେଲା ଅମରନାଥ ଯାତ୍ରା। ବାଲତାଲ ବେସ୍ରୁ ପବିତ୍ର ଗୁମ୍ଫା ଅଭିମୁଖେ ବାହାରିବ ପ୍ରଥମ ବ୍ୟାଚ୍ରେ ଅଛନ୍ତି 7000ରୁ 8000 ଶ୍ରଦ୍ଧାଳୁ। ଜମ୍ମୁ କାଶ୍ମୀର ପ୍ରଶାସନ ପକ୍ଷରୁ କରାଯାଇଛି ସମସ୍ତ ବ୍ୟବସ୍ଥା। ସହାୟତା ପାଇଁ ମୁତୟନ ହୋଇଛନ୍ତି ସେନା ସହ ସ୍ୱେଚ୍ଛାସେବୀ।